ତ ବେସିକାଲି ବର୍ତ୍ତମାନ ଆମେ ଏଇ ରିପା ଗେଷ୍ଟ ହାଉସ୍ରେ ଅଛୁ। ତ ଏବେ ଇଭିନିଂର 7ଟା ବାଜିଲାଣି, କିନ୍ତୁ ଆମେ ଆକ୍ଚୁଆଲି ଡିନର୍ ପାଇଁ ଆମେ ଟ୍ରାଏ କରୁଥିଲୁ ଯାଇକି ଏଠି, ଯେହେତୁ କିଛି ମାନେ ଫର୍ମାଲ୍ ରେଷ୍ଟୁରାଣ୍ଟ ଏଠି ନାହିଁ, ତ ଆମେ ଟ୍ରାଏ କରୁଥିଲୁ କି ଚାଉମିନ୍ ବଗେରା କିଛି ଆଣିବା ପାଇଁ, ବଟ୍ ସେଇଟା ପସିବଲ୍ ହେଇପାରିଲାନି। ତ କିଛି ଗୋଟେ ଆଲୁ ବାଲେ କରିକି ଅଛି ତିବେତାନ ଫୁଡ଼୍, ସେଇଟା ଟ୍ରାଏ କରିବା। ସେଇଟା ଭାଇ ଯିଏ ଅଛନ୍ତି ରିସେପସନିଷ୍ଟ, ସେ ନେଇକି ଆସିବେ ବୋଲି କହିଛନ୍ତି। ତ ଏଠି ପ୍ରୋବ୍ଲେମ୍ ହେଇଛି ଆଉ ମାନେ ଟର୍ଚ ମାରି ସୁଟିଂ କରୁଛି, କାରଣ ଏଠି ପାୱାର କଟ୍ ବି ହେଇଯାଇଛି। ତ I'm hoping everything will be good, କାରଣ ଗୋଟେ ଲଘୁଚାପ କ୍ରିଏଟ୍ ହେଇଛି, ଯାହା ଫଳରେ କି ବର୍ଷା ହେବାର ଅଛି ଗୋଟେ 2 ଦିନ। ତ ଯାହା ହଉ ଏପର୍ଯ୍ୟନ୍ତ ହେଇନଥିଲା, ଏବେ ବର୍ତ୍ତମାନ ହେଉଛି।
A few minutes later.
ତ ସାଙ୍ଗମାନେ, ଫାଇନାଲି ବହୁତ କଷ୍ଟରେ ଆମେ ତ ନୁହେଁ, ଆମର ଯିଏ ରିସେପସନିଷ୍ଟ ଥିଲେ, ଯିଏ ମ୍ୟାନେଜର ଅଛନ୍ତି, ସିଏ ଆମ ପାଇଁ ଧରିକି ଆସିଛନ୍ତି ଆଲୁ ୱାଲେ। I don't know what is that, but whatever it is, dinner ପାଇଁ କିଛିଟା ହେଲ୍ପ କରିଦେବ। ଆମ ପାଖରେ ଗୋଟେ ବିସ୍କିଟ୍ ବି ଅଛି। ଆଣ୍ଡ ସବୁଠୁ ବଡ଼ କଥା, ପାୱାର ପଳେଇ ଆସିଛି, ବଟ୍ ଜଣା ନାହିଁ କେତେ ସମୟ ରହିବ। ତ ଆମେ ହୋପ୍ କରିବା କି ଟିକେ ଅଧିକ ସମୟ ରହିବ। ପାୱାର ରହିବା ଭିତରେ ଆମେ ଖାଇଦେବା ଉଚିତ। ଆଣ୍ଡ ପାଖରେ ଫୋନ୍ ରଖିବା, ପାୱାର କଟିଗଲେ ଆମେ ଟର୍ଚ ମାରି ଖାଇବା। ଆଉ ସକାଳୁ ଆମେ ହୋପ୍ କରୁଛୁ କି ମାନେ ବର୍ଷା ଛାଡ଼ିଯିବ, ତାକି ଆମେ ଯାଇପାରିବୁ, ଆଟଲିଷ୍ଟ ଭୁବନେଶ୍ୱର ରିଟର୍ନ କରିପାରିବୁ, କାରଣ ତାର କଲେଜ ଅଛି ପରଦିନ ଆଉ ମୋର ବି ଅଫିସ୍ ଅଛି। ତ ଦେଖିବା, ଏଇଟା ଖାଇକି ଦେଖିବା କ'ଣ କରିବା, ମାନେ କେମିତି କ'ଣ ଅଛି ତା ରିଭ୍ୟୁ କରିବା, ଦେନ୍ ଆମେ ବ୍ଲଗ୍ ଏଣ୍ଡ କରିବା। ତ ବର୍ତ୍ତମାନ ଆମେ ଖୋଲିକି ଦେଖିବା ଆଲୁ ୱାଲେ, what is that? And ଏଇଟା ଦେଖିକି ଯାହା ଲାଗୁଛି, ଏଥିରେ ପେଟ ବଢ଼ିଆ ସେ ପୁରିଯିବ। It's like a patties, ୟା ଭିତରେ ଆଳୁ ପଶିଛି। ଏଇଟା ଫ୍ରାଏଡ଼ଟା ହେଲା। ର ର ର ର, ଖାଇକି ଦେଖ କ'ଣ ଅଛି। ତୁ ତ କହିବୁ ଏଇନେ ଭଲ ଲାଗୁଛି।
ମୁଁ କିଛି କହୁନି।
ତୋର କ'ଣ ଅଛି ଭାଇ, ଆଳୁକୁ ଫ୍ରାଏ କରିଦେଲେ ତୋର ଟେନସନ୍ ନାହିଁ। ଏନିୱେ।
ମଇଦାଟା ଏଇଟା ଉପରଟା।
ମଇଦା ଭିତରେ ଆଳୁର ଷ୍ଟଫିଂ ଯାଇଛି ନା କ'ଣ? ଏଇଆ ତ ଦେଖି ଟିକେ। ବାସ୍, ଏ ହେଉଛି ଜିନିଷ, ଖେଳ ହେଲା ଏତିକି।
ଏ ଚଟଣିଟା ବହୁତ ରାଗ।
ବହୁତ ରାଗ ଆଉ ଏ ଗରମରେ ଖାଇଦେବା କଥା, ଏତେ ଭାବିବାର ନାହିଁ। ମୁଁ ବି ଟ୍ରାଏ କରୁଛି।
ଭଲ ଲାଗୁଛି।
ଚଳିବ, ଦୁଇଟା ଖାଇଲେ ପେଟ ପୁରିଯିବ।
ମୋମୋ ଠାରୁ ତ ଏଇଟା ବେଟର ଅଛି।
ଚલો। ତ ଭାଇମାନେ, ଆମେ ତ ଖାଉଛୁ ଆଣ୍ଡ ଖାଇସାରିଲା ପରେ ଆମେ ଶୋଇପଡ଼ିବୁ। ଆଉ 6ଟା ବେଳେ ଯଦି ମେଘ ଛାଡ଼ି ଯାଇଥିବ, ତାହେଲେ କାଲି ପୁଣି ଦେଖାହେବ। ମାନେ ଏଇଟା କ'ଣ କହିଲେ, ମାନେ ଯେଉଁ ପଖାଳ ଭାତ ସାଙ୍ଗରେ ଆଳୁ ସିଝାରେ ପିଆଜ ପକେଇ ଆମେ ଖାଉନି, ସେଇଟାକୁ ମଇଦା ଭିତରେ ପୂରେଇକିରି ଏମିତି ପ୍ୟାକିଂ କରିକି ଛାଣି ଦେଇଛନ୍ତି। ଏଇଟା ଯଦି ଇଣ୍ଡିଆ ୱେରେ କରିଥାନ୍ତେ, ମୋ କହିବା କଥା, ୟା ଭିତରେ ଟିକେ ଆଳୁ ଚକଟା, ମାନେ ଆଳୁ ଚପ୍ରେ ଯେଉଁ ପାଗଟା ହୁଏ, ସେଇଟା କରିକି ଆଟଲିଷ୍ଟ ହେଲେ କରିଥାନ୍ତେ, ଗୋଟେ କଷା ଟାଇପ୍ର କରିକିରି, ମେ ବି ସେଇଟା ଟିକେ ବେଟର୍ ଲାଗିଥାନ୍ତା।
ସିମ୍ପଲ୍ ଆଳୁ ଚପଟା।
ବଟ୍ ଏଇଟା କ'ଣ ମାନେ ନା ଏଇଟା ହେଲ୍ଦି ନା କ'ଣ ଏଇଟା, ମାନେ ମୁଁ ଟୋଟାଲି ବୁଝି ହିଁ ପାରୁନି ଏଇଟା କ'ଣଟା। ହାଏ, ହ୍ୟାଲୋ, ନମସ୍କାର, welcome to day 2 of Jirang trip. Basically ଆମେ ଗଜପତି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଅଛୁ। ହେଉଛି ଆମ ରୁମ୍। ରୁମ୍ ବାହାରର ଦୃଶ୍ୟ କିଛି ଏଇଭଳି। ସକାଳୁ କାଲି ରାତିରେ ବହୁତ ଅଧିକା ବର୍ଷା ହେଇଥିଲା, ମାନେ ଘଡ଼ଘଡ଼ି, ବିଜୁଳି, ଏସବୁ ଜିନିଷ, ଆଉ ପାୱାର ବି ଯାଉଥିଲା ଆସୁଥିଲା। କିନ୍ତୁ ଦେଖନ୍ତୁ, ଫ୍ୟାନ୍ ବି ଅଫ୍ ଥିବ, କାରଣ ଏଠି କିଛି ଦରକାର ହିଁ ନାହିଁ। ଆଉ ସକାଳୁ ମୁଁ ଦେଖିଲା ବେଳକୁ ୱାସରୁମ୍ରେ ବହୁତ ଅଧିକା ପାଣି ଥଣ୍ଡା। ତ ଯାହା ଯେମିତି କରିକି ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଆଉ ବର୍ତ୍ତମାନ ଆମେ ଆକ୍ଚୁଆଲି ଥିଲା ପ୍ଲାନ୍ କି 6ଟା ରେଡ଼ି ହେବାର, ବର୍ତ୍ତମାନ 8ଟା ହେଇଗଲାଣି, ବଟ୍ ୱାଟଏଭର୍ it is, ଆମେ ବର୍ତ୍ତମାନ ଯିବା ମନେଷ୍ଟ୍ରି, ଟିକେ ବୁଲିବା ଆଣ୍ଡ ଟିକେ ବ୍ରେକଫାଷ୍ଟ କରିବା। ଯାହା ବି ଅଛି, ଆମ ପାଖରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଥିଲା, ସେଇଟାକୁ ଟିକେ ଟିକେ ଖାଇ ଦେଇଛୁ। ଆଣ୍ଡ ଏବେ ଯିବା, ଦେଖିବା ବ୍ରେକଫାଷ୍ଟ କିଛି ଯଦି କଫି ଫଫି ମିଳିଲା କି ଗରମ ଜିନିଷ କିଛି ମିଳିଲା ଯଦି ଖାଇଦେବା ଟିକେ। ଆଉ ମୋମୋ ଫୋମୋ ଖାଇକି ତ ଅବସ୍ଥା ଖରାପ, ଟ୍ରାଏ କରିବା ଆଉ କିଛି ପିକ୍ କରିବା ପାଇଁ। ତ ମନେଷ୍ଟ୍ରି ଯିବା, ତାପରେ ଆଜି ଅଛି ପ୍ଲାନ୍ ପୁରା ଯିବା ପାଇଁ, ଯେମିତି ନର୍ମାଲ ବ୍ରହ୍ମପୁର ରିଟର୍ନ କରିବୁ, ବ୍ରହ୍ମପୁରରୁ ଟ୍ରେନ୍ରେ ଯିବୁ ଭୁବନେଶ୍ୱର। ସେ ଓଳଉଛନ୍ତି। ପୁରା ସୁନ୍ଦର ଶାନ୍ତ ପରିବେଶ ବର୍ତ୍ତମାନ। ଥଣ୍ଡା ପୁରା ସିଭିୟର ଲାଗୁଛି, ଲାଗୁଛି ଯେମିତି ଶୀତ ଦିନ। ଆପଣ ଦେଖୁଥିବେ, ବୁଦ୍ଧିଷ୍ଟ ମଙ୍କ ମାନେ ସବୁ ଯାଉଛନ୍ତି ତାଙ୍କର ପ୍ରେୟର୍ସ ଫେୟର୍ସ ପାଇଁ, କିମ୍ବା ପ୍ରେୟର ସାରିକି ଆସୁଛନ୍ତି। ଓବିୟସଲି ଏତେ ଲେଟ୍ ହେଲାଣି, ତ ପ୍ରେୟର ସାରିକି ଆସୁଥିବେ। ତ ବର୍ତ୍ତମାନ ଆମେ ଚାଲିକି ଯାଉଛେ। ଆଉ ଆଗରେ ଯାହା ଦେଖାଯାଉଛି କ୍ୟାଣ୍ଟିନ୍, ଯେଉଁଟା ଆମର ଥିଲା ଆଉ ଗୋଟେ କ୍ୟାଣ୍ଟିନ୍, ସେଇଟା ଆମର ଦେଖାଯାଉଛି, ସେଇଟା ବନ୍ଦ ଅଛି ବର୍ତ୍ତମାନ।
ସେ 10ଟାରେ ଖୋଲୁଛି।
ଆଉ କାଲି ରାତିରେ 9ଟା ବେଳେ, ଏବେ ଯେଉଁ ଆପଣ ଯେଉଁ ସାଇଲେଣ୍ଟ ରହୁଛି, ଆପଣ ଦେଖ ଶୁଣନ୍ତୁ, ଚଢ଼େଇମାନଙ୍କ କିଚିରିମିଚିରି ସାଉଣ୍ଡ ଶୁଣିପାରୁଥିବେ। ଜେନେରାଲି ଏଇଟା ଶୁଣିବାକୁ ମିଳେନି ସହର ଫହରରେ, ମାନେ ସାଉଣ୍ଡ ଫାଉଣ୍ଡ ଅଧିକା ଥିଲେ ଗାଡ଼ି ସାଉଣ୍ଡରେ। ତ କାଲି ରାତିରେ ବି ଦେଖିଲା ବେଳକୁ 9ଟା ରାତିରେ ଏମିତି ମାନେ ଏମିତି ମ୍ୟୁଜିକ୍ ବାଜେନି, ସକାଳ ଷ୍ଟାର୍ଟ ହେଲେ ମୁଭିରେ କିଚିରି ମିଚିରି କିଚିରି ମିଚିରି ପୁରା ସାଉଣ୍ଡ ହେଉଛି। ମୁଁ କହିଲି କ'ଣ, ମାନେ ସାଉଣ୍ଡ ବକ୍ସରେ ବଜାଉଛି ନା କ'ଣ? ଦେଖିଲା ବେଳକୁ ନାଇଁ, ଆକ୍ଚୁଆଲି ସାଉଣ୍ଡ ହେଉଛି। ଗଛ ଗୁଡ଼ା ଏତେ ଅଛି ଆଉ, ତ ସେଥିପାଇଁ ମେ ବି ଚଢ଼େଇ ଗୁଡ଼ା ବହୁତ ରହୁଥିବେ ଏଠି। ଆଉ ଦେଖିବା ଖୋଲା ଅଛି କି ନାହିଁ। ତ ଲକ୍ ପଡ଼ିଛି କ'ଣ। ଏଣ୍ଟ୍ରି ଫି ବର୍ତ୍ତମାନ 5 ଟଙ୍କା। 5 ଟଙ୍କା ନେବା ପାଇଁ କେହି ନାହାନ୍ତି।
ଚାଲ, ଖୋଲିକି ପଶିଯିବା। ହେଲେ ହେ, ଏପଟେ ଖୋଲା ଅଛି ବା।
ଆମେ ଚପଲ ନେଇକି ଭିତରକୁ ଯାଇଥିଲେ ତ। ତ ବେସିକାଲି ଏବେ ଆମେ ୟା ଭିତରେ ଅଛୁ। ୟା ଭିତରେ ବହୁତ ଶାନ୍ତି ଅନୁଭୂତ ହେଉଛି। ଅବଭିୟସଲି ଏତେ ସକାଳୁ ଆଉ ବର୍ଷା ପାଗ ଯେହେତୁ କେହି ବି ନାହାନ୍ତି।
କେହି ଲୋକ ନାହାନ୍ତି।
କେହି ବି ନାହାନ୍ତି ଆଉ ଖାଲି ମଙ୍କ୍ସ ମାନେ ଅଛନ୍ତି। ତାଙ୍କର ରେଗୁଲାର ଯେମିତି ଗାର୍ଡ଼େନିଂ କାମ କରୁଛନ୍ତି। ଆଉ ସକାଳୁ ତାଙ୍କର ଯାହା ବି ଥିବ କର୍ମ, ଯେମିତିକି ପୂଜା କରିବା କିମ୍ବା ତାଙ୍କର ଯେଉଁ ବେଲ୍ ରିଙ୍ଗିଂ କରିବା, ମନ୍ତ୍ର ଜପ କରିବା, ଏଗୁଡ଼ା ସବୁ କରୁଥିବେ ସେମାନେ। ଆଉ ଯେଉଁ ଭିତରେ ଯେଉଁ ମେଇନ୍ ବୁଦ୍ଧଙ୍କ ମୂର୍ତ୍ତି ଥିଲା, ଯେଉଁଟା ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ସେଇଟା ବର୍ତ୍ତମାନ ନାହିଁ। ତାଙ୍କର ମାନେ ବନ୍ଦ ଅଛି ସେଇଟା। ତାଙ୍କ ସେମାନେ ପ୍ରେୟର କରିକି ବନ୍ଦ କରିଦେଇଛନ୍ତି। ତ ସେଇଟା ମେ ବି ସେ ଆଉ କିଛି ସମୟ ପରେ ଖୋଲିବେ, ତାଙ୍କର ଯାହା ବି ଥିବ ପ୍ଲାନ୍। ଦେଖୁଥିବେ, ଏମାନେ ସବୁ ପ୍ରିପେୟାର ହେଉଛନ୍ତି ଆଉ ସବୁ ଗାର୍ଡ଼େନିଂ ହେଉଛି ଏଠି। ଆଣ୍ଡ ବହୁତ
ସୁନ୍ଦର ଅଛି ଜାଗାଟା ନା?
ନାଇଁ, ଜାଗାରେ ବହୁତ ପକ୍ଷୀ ବି ଅଛନ୍ତି। ଆଉ ଏଇ ଯେଉଁ ସ୍ପେଶାଲ ଗଛ ଗୁଡ଼ାକ, ଏଗୁଡ଼ା ବି ମସ୍ତ ଲାଗୁଛି।
ପୁରା ମେଣ୍ଟେନ୍ କରିକି।
ଆଉ ଦେଖନ୍ତୁ, ଏଠି ଯେଉଁମାନେ ସବୁ ସାଧୁମାନେ ରହୁଛନ୍ତି, ସନ୍ଥମାନେ, ତାଙ୍କର ସେପଟ ଏରିଆକୁ ନୋ ଏଣ୍ଟ୍ରି କରାହେଇଛି। ତ ବର୍ତ୍ତମାନ ଆମେ ଯିବା ବାହାରକୁ, ମାନେ ଯେଉଁ ମେନ୍ ଗେଟ୍, ଯେଉଁ ଲାଷ୍ଟ ବ୍ଲଗ୍ରେ ଦେଖିଲେ ଯେମିତି ଆମର ଥିଲା।
ୱାଟର।
ନା ନା, ସେଇଟା କ'ଣ ଥିଲା, ଆମର ଯେଉଁ ଲେକ୍ ଭଳିଆ ଥିଲା, ସେ ଲେକ୍ ସାଇଡ଼୍ରେ ଯେଉଁ ରୋଡ଼ଟା ଅଛି, ଆମେ ଯେଉଁ ରୋଡ଼ ଦେଇକି ଭିତରକୁ ପଶିଥିଲୁ ଲାଷ୍ଟ ବ୍ଲଗ୍ରେ, ସେଇଠି ଆମେ ଯିବା, ଦେଖିବା। ଇଏ କ'ଣ କହୁଛି କି ସେଇଠି ଗୋଟେ ହ୍ୱିଲ୍ସ ଅଛି, ତ ସେ ହ୍ୱିଲ୍ସକୁ ବୁଲେଇବା ଆମେ।
ବହୁତ ଖୋଜୁଥିଲେ।
କାଲି
ତ ଆମେ ବି ଚାଲିଛୁ ଆଜି ଖୋଜିବା ପାଇଁ।
ହଁ, ଯିବା ଖୋଜିବା ସେଇଟା। ସେ ଯେଉଁ ବେଲ୍ସ ବୁଲେ ସେଇଟା ଆମେ, I think ମୁଁ ବୋଧେ ଯେତେବେଳେ ଯାଇଥିଲି ଇଷ୍ଟ ସିକିମ୍ ନା ୱେଷ୍ଟ ସିକିମ୍ ଯେତେବେଳେ ଯାଇଥିଲି, ସେଠି ଗୋଟେ ବହୁତ ବଡ଼ ବୁଦ୍ଧ ମନ୍ଦିର ଥିଲା, ସେଇଠି ସେଗୁଡ଼ା ସବୁ ଥିଲା। ଆଉ ଏବେ ଦେଖିବା ସେଇଟା ଅଛି କି ନାହିଁ। ଆମେ ବର୍ତ୍ତମାନ ଚାଲିଛୁ, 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 ଚାଲିଛୁ ସେଇ ରୋଡ଼ ଦେଇକିରି। ବର୍ତ୍ତମାନ 1 କିଲୋମିଟର ଆମେ ଚାଲିକି ଯିବୁ ସେଇ ଯେଉଁ ମେନ୍ ଗେଟ୍ ଆପଣଙ୍କୁ ଦେଖାଉଥିବ ସେଇ ଯାଏଙ୍କା। ଆଉ ଦେଖନ୍ତୁ କେତେ ବଢ଼ିଆ ଲେଖା ଲାଗୁଛି ବର୍ତ୍ତମାନ ସକାଳୁ ଯେଉଁ ପାହାଡ଼, ଇଏ ବର୍ତ୍ତମାନ ଯେଉଁ ଆଶ୍ରମକୁ ପୁରା ଘେରି ରହିଛି, ପୁରା ଚାରିପଟେ ଆପଣ ଦେଖିପାରୁଥିବେ ପାହାଡ଼। It's very beautiful, amazing. ଦୁଃଖର କଥା, କୌଣସି ବି କ୍ୟାଣ୍ଟିନ୍ ବର୍ତ୍ତମାନ ଖୋଲା ନାହିଁ, ତ ଏଠି ଖାଇବା ପାଇଁ କିଛି ନାହିଁ। ବେଳା ଭଲ ଆମ ପାଖେ ବିସ୍କିଟ୍ ଥିଲା, କାଲି ରାତିରେ ମୁଁ ଖାଇନି, ସେଇଟା ରଖିଦେଇଥିଲି। ଆଉ ସେ ଯେଉଁ ପାହାଡ଼ ଅଛି, I think I should go above the hills. ଆପଣ ଦେଖନ୍ତୁ, ସେଇ ଯେଉଁ ସେଠି ଗୋଟେ ସ୍ତୂପା ଟାଇପ୍ର ଅଛି, ତ ସେଇଟା କ'ଣ ଆମେ ଆକ୍ଚୁଆଲି ଜାଣିନୁ। ସେ ଭିତରେ ଯଦି ଆଲାଉ ଥିବ, ତା ଭିତରେ ଆମେ ଯାଇକି ଦେଖିବା। ଆପଣ ଦେଖିପାରୁଥିବେ, ଯେଉଁ ଆମେ କାଲି ବ୍ଲଗ୍ରେ ଦେଖାଉଥିଲୁ, ଯେଉଁ ବୁଦ୍ଧ ଅଛନ୍ତି ପାଣି ଭିତରେ, ଲୋଟସ୍ ବୁଦ୍ଧା, ତାଙ୍କର ସେଇଟା ଫିଗର। ତ ଯିବା ଦେଖିବା ସେଠି ସେ ଯେଉଁ ସ୍ତୂପ ଭିତରେ ଯଦି ଥିବ କିଛି ବେଲ୍ସ ଟାଇପ୍ର। ଆଣ୍ଡ ବାକି ଏ ସବୁ ଫଟୋଗ୍ରାଫି କରିବା। ଏଠି କାଫି ମସ୍ତ ଭ୍ୟୁ ଅଛି ପୁରା ଏକଦମ। ତ ବେସିକାଲି ଭାଇମାନେ, ଆମେ ଚାଲିକି ବର୍ତ୍ତମାନ ଆସିଯାଇଛୁ ଆମର ମେନ୍ ଗେଟ୍କୁ। ମେନ୍ ଗେଟ୍ କିଛି ଏଇଭଳି, ମାନେ ଏଇଟା ଏକ୍ଜିଟ୍ କଲାବେଳକୁ ଏମିତି ଲେଖାହେଇଯିବ, କାରଣ thank you ସେ ଲେଖା ହେଇଛି ପଦ୍ମସମ୍ଭବ ବୁଦ୍ଧିଷ୍ଟ ବିହାର। ଆଉ ବାକି ଯାହା ବି ତିବ୍ବତୀନ ଲାଙ୍ଗୁଏଜରେ ଲେଖା ହେଇଛି, ତାଙ୍କର ମନ୍ତ୍ରାସ ଲେଖା ହେଇଥିବ। ଆମେ ବର୍ତ୍ତମାନ ଗେଟ୍ କ୍ରସ୍ କରୁଛୁ। ଗେଟ୍ କ୍ରସ୍ କଲା ପରେ ଆପଣଙ୍କର ଯେଉଁଟା ରୋଡ଼, ମାନେ ମନେଷ୍ଟ୍ରିର ଗେଟ୍ ଏଇଠି ଏଣ୍ଡ ହେଉଛି। ବାକି ଆମର ଏଠି ତାଙ୍କର ଫେନ୍ସେସ୍ ଗୁଡ଼ା ଲାଗିଛି। ତ ଏଇଠି ଲେଖା ହେଇଛି ପଦ୍ମ ସରୋବର ବୋଟିଂ ଆଣ୍ଡ ମେ ବି ଏଠି କଣ୍ଟାକ୍ଟ କଲେ ଆପଣଙ୍କୁ ବୋଟିଂ ବି କରିବା ସୁଯୋଗ ମିଳିବ। ଆଉ ବାକି ଏଇଟା ଦେଖନ୍ତୁ, ଲେଖା ହେଇଛି "Welcome to Odisha, Phuentsholing, Tibetan." ମାନେ ଓଡ଼ିଶା ଭିତରେ ଏଇଟା ଅଛି, କିନ୍ତୁ ଗୋଟେ ମିନି ତିବେଟ୍ କହିଲେ ଅତ୍ୟୁକ୍ତି ହେବନି। ଜିରାଙ୍ଗ, ଗଜପତି ଡିଷ୍ଟ୍ରିକ୍ଟ। ଆଉ ଦେଖନ୍ତୁ କେତେ ବଢ଼ିଆ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ବି ଏଇଠି ଅଛି। ବାସ୍, ଏଇଭଳି କିଛି। ଫାଇନାଲି ଆମେ ଆସିକି ସେ ଯେଉଁ ସ୍ତୂପ ପାଖରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ। ଆଉ ସେଠି ବି କେତେ ସାରା ଫ୍ଲାଗ୍ ଲାଗିଛି, ଆଉ ଏଇଠି ବି କେତେ ସାରା ଫ୍ଲାଗ୍ ଲାଗିଛି। ଆକାଶ ପୁରା ମେଘାଚ୍ଛନ୍ନ, ଆଜି ପୁରା ସାଂଘାତିକ ବର୍ଷା ହେବାର ଚାନ୍ସେସ୍ ଅଛି। ଆଣ୍ଡ ଏଇ ଦେଖନ୍ତୁ, ସେଇଠି ହ୍ୱିଲ୍ସ ଅଛି, କିନ୍ତୁ ତା ଭିତରକୁ ଯାଇକି ଆମେ ତ ଅବଭିୟସଲି ସେଇଟା କରିବୁନି।
ବାଟ କାହିଁ?
ବାଟ ସେଇଠି ଆମର ପଥର ଅଛି, ଆଉ ସେଇ ତଳେ ଆମର ଅଛି ହ୍ୱିଲ୍ସ, ସେଠିକି ଆମକୁ ଯିବାର ନାହିଁ।
ଯିଏ ଯାଇଥିଲା ସେଟା।
ଦେଖନ୍ତୁ, ଏଇଠି ଆପଣଙ୍କର ଏଣ୍ଟ୍ରି ଫି ଅଛି 5 ଟଙ୍କା। ଏଇଟା ଅଛି ସ୍ତୂପ, ତା ଭିତରେ ବେଲ୍ସ ଗୁଡ଼ା ସବୁ ଅଛି।
ତ ଆମର ତ କେହି ଏଇଠି ନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକି ଆ ଭିତରେ ପଶିଯିବୁ କିଛି ନ ଭାବିକିରି। So we chose to come here. That was good decision. ଦେଖନ୍ତୁ କେତେ ବଢ଼ିଆ ସ୍ତୂପ ଏଇଠି ଗୋଟେ।
ଆସିଥିଲେ ଆମେ ବହୁତ ବଢ଼ିଆ ଜିନିଷ ମିସ୍ କରିଯାଇଥାନ୍ତେ।
ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ। ଆସ, ଏପଟକୁ ଆସ। ପ୍ରଥମେ ଚପଲଟା ଖୋଲିକି ଯିବା ହାରି, କାରଣ ଆମେ ଜାଣିନେ, ଏଠି କେହି ଗାଇଡ଼ କରିବାକୁ ବି ନାହାନ୍ତି। ତ ବେଟର୍ ଆମେ ଚପଲଟା ଖୋଲିକିରି ଇଏ କରିବା।
ସେଠୁ କାଇଁ ଖୋଲିଲ?
ଆଚ୍ଛା।
ଲାଗୁନି କେହି।
ଯାହା ଲେଖା ହେଇଛି ସେ ଅନୁସାରେ ଆମେ କରିବା। ଏ ଲେଖା ହେଇଛି, ଗୁରୁତ୍ୱପୂର୍ଣ୍ଣ ବିଜ୍ଞାପନ, ମନ୍ତ୍ରଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ, ଚକ୍ରଟିକୁ ବାମରୁ ଡାହାଣକୁ ବୁଲାନ୍ତୁ, ମନ୍ତ୍ରଚକ୍ର ଗୁଡ଼ିକରେ ଖେଳନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ, ମନ୍ତ୍ରଚକ୍ର ରଙ୍ଗ ଗୁଡ଼ିକରେ ଛୁଅନ୍ତୁ ନାହିଁ। ତ ଖାଲି ଆମେ ଏଇ ଯେଉଁ ଏଇଟାକୁ ଘଣ୍ଟା ଘଣ୍ଟା ଦିଗରେ ବୁଲେଇବା।
ଏଇଟା ତ।
ମାନେ ବାମରୁ ଡାହାଣ ଏମିତି ବୁଲ ବୁଲ, ଆ ଛାଡ଼ୁନ। ଆରେ ବହୁତ ଓଜନ ଅଛି।
ଜଣେ ବୁଲେଇ ପାରିବନି।
ଦେଖନ୍ତୁ, ଏଇଠି ଯେଉଁ ବୁଲା ବୁଲା ବୁଲା, ଏଇ ଯେଉଁ ଲାଗିଛି, ଏଇଟା ଘଣ୍ଟାରେ ବାଜିଲେ ଘଣ୍ଟାଟା ବାଜୁଛି ଆଉ।
One rotation.
ତେଣୁ ବହୁତ ବାର ମନ୍ତ୍ର ବି ଲେଖା ହେଇଛି।
ଆମେ ତ ମନ୍ତ୍ର ଜାଣିନେ ବୁଲେଇ।
ଆଉ ବାକି ଏଇଟା ବି ତ କାଫି ଭଲ ଜାଗା ଅଛି।
ବହୁତ ସୁନ୍ଦର ଜାଗା ଅଛି।
ଦେଖନ୍ତୁ କେତେ ମ୍ୟାପ୍, ମାନେ ଯେଉଁ ତା ଫ୍ଲାଗ୍ସ ଗୁଡ଼ା ଲାଗିଛି। ଆପଣ ଦେଖୁଥିବେ, ଏଇଟା ହେଲା, ଏଇଟା ଗୋଟେ ପୁରା completely different from that monastery. ଏଇଟା ତାର ମାନେ କମ୍ପାଉଣ୍ଡ ବାହାରେ ଅଛି। ଆମେ ଏଇଟା ବୁଲେଇ ଦେଇ ଆସିଥିଲୁ, ଏପର୍ଯ୍ୟନ୍ତ ବୁଲୁଛି। ଆଉ ଏ କେତେ ଗୁଡ଼ିଏ ଫ୍ଲାଗ୍ ଲାଗିଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆଟା। ଆଉ ଏଠି ଟୋଟାଲି ମାନେ ଏ ଭିତରେ ବି ମାନେ କମ୍ପାଉଣ୍ଡରେ କେହି ନାହାନ୍ତି। ଆଉ ସେ ଯେଉଁ ବେଲ୍ସ ହ୍ୱିଲ୍ସ ଗୁଡ଼ା ଅଛି, ଆମେ ସେଗୁଡ଼ା ବି ବର୍ତ୍ତମାନ ଟିକେ ଟ୍ରାଏ କରିବା। ଏଇଠି ଗୋଟେ ଫଟୋ ଉଠେଇବା ମଧୁ। ଆପଣ ଦେଖୁଥିବେ, ଯେଉଁ ହ୍ୱିଲ୍ସ ଆମେ କେଉଁଠି ଅଛି ବୋଲି ଖୋଜୁଥିଲୁ, ଫାଇନାଲି ଆମକୁ ମିଳିଯାଇଛି। କିନ୍ତୁ ବୁଲିବା ହୁଏ, ଆଥିରେ ବହୁତ ମନ୍ତ୍ର ଅଛି, ମନ୍ତ୍ରର ସ୍ପ୍ରେଡ଼ ହେବ, ସେଇ ପାଇଁ କୁହାଯାଏ କି ଏଇଟା ହ୍ୱିଲ୍ସ ବୁଲିବା ଦରକାର। ଆଣ୍ଡ ଦେଖନ୍ତୁ, ଏଇଟା ବହୁତ ସାରା, ଏଇଟା ପୁରା ସ୍ତୂପର ଚାରିପଟେ ଆପଣଙ୍କର ଏ ହ୍ୱିଲ୍ସଟା ଅଛି। ଗୋଟେ ଥର ବୁଲେଇଲେ ସେ ପୁରା ବୁଲିବ 5-7 ସେକେଣ୍ଡ ଯାଏକା। ଆଉ ଏଠି ଆପଣ ଦେଖୁଥିବେ, ୟା ଭିତରେ ଗୋଟେ କାଚ ଦିଆ ହେଇକିରି ୟା ଭିତରେ ବି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଟାଇପ୍ର ରଖାହେଇଛି। ଆଉ ଏଠି ବୁଦ୍ଧଙ୍କୁ ପୂଜା କରିବା ପାଇଁ ତାଙ୍କ ଯେଉଁଟା ପସନ୍ଦ, ଯେମିତିକି ଆମର ବିଶ୍ୱାସ ରହିଆସିଛି ଲୋଟସ୍, ତା ସହିତ ପାଖାପାଖି ସାତଟା ବାଉଲ୍ ରଖାହେଇଛି। I think କିଛି ଗୋଟେ ସେଭେନ୍ ଚକ୍ରକୁ ସିମ୍ବଲାଇଜ୍ କରୁଥିବ ଏଇଟା। ଆଣ୍ଡ ଧୂପ, ବାକି ସବୁ ଜିନିଷ। ଆଉ ବ୍ୟୁଟିଫୁଲ୍। ତ ଭାଇମାନେ, ବର୍ତ୍ତମାନ ଆମର ହେଇଗଲା ବୁଲାବୁଲି ଏଇଠି, ତ ଆମେ ପଳେଇବା ବର୍ତ୍ତମାନ। ପଳେଇକି ଆମେ ଏଇଠି ଗୋଟେ ସର୍ଟକଟ୍ ବାଟ ଅଛି, ଭିତରକୁ ପଳେଇବା, ମନେଷ୍ଟ୍ରି ଭିତରକୁ। ଆମର ହେଉଛି ରୁମ୍। ଯଦି ଦେଖିବା କିଛି ଖାଇବାକୁ ମିଳିବ ଖାଇବା, ଟିକେ କଫି ଟିକେ ପିଇବା ଯଦି ମିଳିବ। ମୋତେ କାହିଁ ଲାଗୁନି ଆଭେଲେବୁଲ୍ ଥିବ ବର୍ତ୍ତମାନ, ଟୁରିଷ୍ଟ କେହି ନାହାନ୍ତି। ତ ଆମମାନଙ୍କ ପାଇଁ କେବଳ ସେମାନେ କିଛି ବନେଇଥିବେ, I don't expect that. ତ କିଛି ନାହିଁ, ଆଉ କ'ଣ କରିବା? ଯଦି ନାହିଁ, ଆମେ ଯିବା ଡାଇରେକ୍ଟ ଅଟୋ ବୁକ୍ କରିକି। ଆମେ ଯାହା ଥିଲୁ ବିସ୍କିଟ୍ ଖାଇଛେ, ଅଟୋ ବୁକ୍ କରିବା। ଅଟୋ ବି ତ ନାହିଁ, that is the main problem. ତ ଅଟୋ ବାଲାର ଫୋନ୍ ରଖିଥିଲି ମୁଁ କାଲିର, ତାକୁ ଫୋନ୍ କରିବା, ଦେଖିବା, ଟ୍ରାଏ କରିବା ଏଠୁ ବାହାରିବା ପାଇଁ। ଏଠୁ ବାହାରିଗଲେ ପଞ୍ଚାମ୍ବ, ପଞ୍ଚାମ୍ବରୁ ବସ୍ ଧରିଲେ ବ୍ରହ୍ମପୁର, ବ୍ରହ୍ମପୁର ପହଞ୍ଚିଗଲେ ଆମର ଟ୍ରେନ୍ ଅଛି। ଚାଲ।
ତ ସାଙ୍ଗମାନେ, ଆମେ ସେଠୁ ଅଟୋରେ ବାହାରି ଆମେ ଚାଲିଥିଲୁ ପଞ୍ଚାମ୍ବ। ପଞ୍ଚାମ୍ବଟି ସେଇଠାର ଲୋକାଲ୍ ଜାଗା। ସେଠୁ ବସ୍ ଧରି ଆମକୁ ଯିବାକୁ ପଡ଼ିଲା ବ୍ରହ୍ମପୁର। ବ୍ରହ୍ମପୁର ପହଞ୍ଚିଲା ପରେ ଆମେ ଅଟୋ ଧରି ବାହାରିଥିଲୁ ଗୋଟେ ଫେଭରେଟ୍ ଜାଗା, ଯେଉଁଟାକି ଗିରିଜା ରେଷ୍ଟୁରାଣ୍ଟ, କାରଣ ତା ବିଷୟରେ ଆମେ ବହୁତ ଶୁଣିଥିଲୁ, ତା'ର ମଟନ୍ ଆଉ ଚିକେନ୍ ପକୋଡ଼ା ବିଷୟରେ। ତ ସେଠି ଆମେ ତୁରନ୍ତ ଯାଉ ଯାଉ ଦେଖିଲୁ ସମସ୍ତଙ୍କ ଟେବୁଲରେ ଥିଲା ଚିକେନ୍ ପକୋଡ଼ା। ତ ଆମେ ତାକୁ ଅର୍ଡ଼ର କଲୁ ଏବଂ ସାଙ୍ଗେ ସାଙ୍ଗେ ମଟନ୍ ମିଲ୍ ଦୁଇଟା ଅର୍ଡ଼ର କରି ତାକୁ ଖାଇଲୁ। ଖାଇବା ବହୁତ ଟେଷ୍ଟି ଥିଲା। ଏଇ ଥିଲା ଆଜିର ଭ୍ଲଗ୍। ଯଦି ଭ୍ଲଗ୍ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ନିଶ୍ଚୟ ଭୁଲିବେନି। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।